ସରକାର ବଦଳୁଛି, କିନ୍ତୁ ବଦଳୁନାହିଁ ବାବୁ ଭାଇଙ୍କ କାର୍ଯ୍ୟଶୈଳୀ। ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଲୋକଙ୍କୁ ସେବା ଯୋଗାଇ ଦେବାରେ ଅବହେଳା କରାଯାଉଥିବା ବେଳେ ଏପରିକି ସରକାରୀ ସେବାର ବିକଳ ଚିତ୍ର କେନ୍ଦୁଝର ଜିଲ୍ଲା ଚମ୍ପୁଆ ତହସିଲରେ ଦେଖିବାକୁ ମିଳିଛି। ନିଜ ଜମିର ଚିହ୍ନଟ ପାଇଁ 6 ମାସ କଳ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୋଇଛନ୍ତି ଚମ୍ପୁଆ ବ୍ଲକ କରଞ୍ଜିଆ ପଞ୍ଚାୟତର କାଟୁଳିକନା ଗ୍ରାମର ହେମନ୍ତ ମହାନ୍ତ। ତାଙ୍କ ନାମରେ ଆବାସ ଯୋଜନାରେ ଏକ ଘର ବ୍ଲକ ତରଫରୁ ଯୋଗାଇ ଦିଆଯାଇଛି। ତେବେ ଜମି ଚିହ୍ନଟକୁ ନେଇ ସେ ଘର କରିପାରୁନାହାନ୍ତି। ତାଙ୍କ ଜେଜେବାପାଙ୍କ ନାମରେ ପଟ୍ଟା ଥିବାବେଳେ ନିଜ ଭାଗ ଅଂଶ ଚିହ୍ନଟ କରି ସେଠାରେ ଘର କରିବା ଲକ୍ଷ୍ୟ ରଖି ଜମି ଚିହ୍ନଟ ପାଇଁ ଚମ୍ପୁଆ ତହସିଲରେ ଦରଖାସ୍ତ ଆବେଦନ କରିଥିଲେ। ତେବେ ଆବେଦନ କରିବାର 6 ମାସ ବିତି ଯାଇଥିଲେ ସୁଦ୍ଧା ତାଙ୍କ ଜମି ଚିହ୍ନଟ ହୋଇପାରୁନଥିବାରୁ ସେ ଘର କରିପାରୁନାହାନ୍ତି। ଏପଟେ ବ୍ଲକ କର୍ତ୍ତୃପକ୍ଷ ତାଙ୍କୁ ଶୀଘ୍ର ଘର ଶେଷ କରିବାକୁ ତାଗିଦ କରୁଥିବା ବେଳେ ସେ ଏକ ପ୍ରକାର ହତାଶ ହୋଇପଡ଼ିଛନ୍ତି। ଜମି ଚିହ୍ନଟ ପାଇଁ ବାରମ୍ବାର ତହସିଲ ଦୌଡ଼ି ଦୌଡ଼ି ନିରାଶ ହୋଇପଡ଼ିଛନ୍ତି ସେ। ଚିହ୍ନଟ ଦାୟିତ୍ୱରେ ଥିବା କର୍ମଚାରୀ ତାଙ୍କୁ ଆଜିକାଲି କହି କହି ତାଙ୍କୁ ହତାଶ କରିସାରିଥିବା ବେଳେ ଆଜି ଏହାକୁ ନେଇ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏହା କେବଳ ଏକ ଉଦାହରଣ ହୋଇପାରେ। ଚମ୍ପୁଆ ତହସିଲରେ ଏପରିକି ଅନେକ ଲୋକଙ୍କୁ ସେବା ଯୋଗାଇ ଦେବାରେ ଅବହେଳା କରାଯାଇ ଲୋକଙ୍କୁ ନିରାଶ କରାଯାଉଥିବା ବେଳେ ଏଥିପ୍ରତି ଅଛି ନା ଜିଲ୍ଲାପାଳଙ୍କ ନଜର ନା ରାଜ୍ୟ ସରକାରଙ୍କ ଦୃଷ୍ଟି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଲୋକଙ୍କ ପାଇଁ ସେବା ମରିଚିକା ପାଲଟିଥିବା ବେଳେ ଅନ୍ୟ ଅଞ୍ଚଳର ସ୍ଥିତି କିଭଳି ଥିବ ତାହା ସହଜରେ ଅନୁମେୟ।
ଆଜି ଜଣେ ଗରିବ ଲୋକ ଯଦି ଇନ୍ଦିରା ଆବାସଟା ତାର ଗୃହ ନିର୍ମାଣ ପାଇଁ ଜାଗା ଚିହ୍ନଟ ପାଇଁ ସେ ତହସିଲକୁ ଦରଖାସ୍ତ କରୁଛି, ତାହେଲେ ଦୌଡ଼ି ଦୌଡ଼ି ସେ ନୟାନ୍ତ ହେଇଯାଉଛି। ତାହେଲେ ୟାର ମାନେ କ'ଣ? ଦଲାଲମାନଙ୍କର କବ୍ଜାରେ ତହସିଲ ଅଫିସ, କିଛି ଅସାଧୁ କର୍ମଚାରୀମାନେ ଜାଣି ବୁଝିକରି ଲୋକଙ୍କୁ ହଇରାଣ କରୁଛନ୍ତି। ଆମେ ଜିଲ୍ଲାପାଳ ମହୋଦୟ ହୁଅନ୍ତୁ କିମ୍ବା ସରକାରଙ୍କୁ ଅନୁରୋଧ କରିବୁ, ଏଠି ଯେଉଁ ନିଜର ପୈତୃକ ସମ୍ପତ୍ତି ଭଳିଆ ଏଠି ଯେଉଁ ଗାଦି ମାଡ଼ିକରି ବସିଛନ୍ତି କିଛି ଅସାଧୁ କର୍ମଚାରୀ, ତାକୁ ଏଠୁ ତୁରନ୍ତ ବିଦା କରାଯାଉ। ଆଉ ଯେଉଁମାନଙ୍କର କାର୍ଯ୍ୟକଳାପ ସେମାନେ ନିଜର ଉତ୍ତରଦାୟିତ୍ୱକୁ ସୁଚାରୁ ରୂପେ ନିର୍ବହନ କରୁନାହାନ୍ତି, କିନ୍ତୁ ସରକାରୀ ଜମି ବିକିବାରେ ସେମାନେ ଏକ ନମ୍ବର ଅଛନ୍ତି, ୟା ଉପରେ ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରନ୍ତୁ।
ଏମିତି ଆଉ କିଛି ହେଉଛି ନା ଏଇଟା ମୋତେ ପ୍ରଥମ କାରଣ ହେଇଥାଇପାରେ?
ପ୍ରଥମ କେଉଁଠି? ଆପଣ ଚମ୍ପୁଆ ତହସିଲ ଅଣ୍ଡରରେ କେତେ ଆହୁରି ଯେତେ ବି ଅଛନ୍ତି, ଆପଣ ପଞ୍ଚାୟତ ହଉ କିମ୍ବା ଯେତେ ବି ଭୂ ରାଜସ୍ୱ ତାଙ୍କର ମାନେ ପରିସୀମା ଭିତରେ ଅଛି, ସେଠିକାର ପ୍ରତି ବାସିନ୍ଦାମାନଙ୍କୁ ଆପଣ ପଚାରନ୍ତୁ, ଯାଆନ୍ତୁ, କେତେ ଲୋକ ଏଠି ଧାଇଁ ଧାଇଁ ଅକ୍ଳାନ୍ତ ମାନେ ନୟାନ୍ତ ହେଇଗଲେଣି। କିଏ ଗୋଟେ ଜମି ପଟ୍ଟା ପାଇଁ, କିଏ ଜମି ଚିହ୍ନଟ ପାଇଁ, କିମ୍ବା ଅନ୍ୟାନ୍ୟ ତା ଜମି ସମ୍ବନ୍ଧୀୟ ଯାବତୀୟ କାର୍ଯ୍ୟରେ ସେମାନେ ମାନେ ପ୍ରାୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଇନ୍ଦିରା ଆବାସ ଖଣ୍ଡେ ଘର ଆସିଛି। ମୁଁ ଚିହ୍ନଟ ପାଇଁ ପକେଇଛି, 6 ମାସ ହେଲାଣି। ଚିହ୍ନଟ ପାଇଁ ମାନେ ଆଜି ଯିମୁ କାଲି ଯିମୁ କହୁଛନ୍ତି। ତହସିଲଦାରକୁ ଆଜି ଭେଟ କରିଛନ୍ତି। ତହସିଲଦାର କହୁଛି ମୁଁ ସେମାନଙ୍କ ସାଙ୍ଗେ କଥା ହିଁ ଦେଖା କ'ଣ ହେଉଛି।
କ'ଣ କରିବ ଯେ ଚିହ୍ନଟ ପାଇଁ ତମେ ଦରଖାସ୍ତ କରୁଥିଲ?
ଘର, ଇନ୍ଦିରା ଆବାସ ଘର ଖଣ୍ଡେ ଆସିଛି। ପଞ୍ଚାୟତ ବାଲା ଡେଲି ଦୌଡ଼ୁଛନ୍ତି, ଆଜି କର କାଲି କର। ମୁଁ କହିଲି ଚିହ୍ନଟ ହେଇପାରୁନି, ଚିହ୍ନଟ ପାଇଁ ଆପ୍ଲାଏ ଦେଇଛନ୍ତି।
କେତେ ମାସ ହେଲାଣି ତୁମେ ଚିହ୍ନଟ ପାଇଁ ଦରଖାସ୍ତ?
6 ମାସ ହେଲାଣି।
କ'ଣ କହୁଛନ୍ତି ତହସିଲ ବାଲା?
ଦେଖବା, ସେମାନେ କହୁଛନ୍ତି କି ମୁଁ ବୁଝାଇ, ତାପରେ କ'ଣ କ'ଣ କାଗଜ ହେଇଛି ମୁଁ ଦେଖନ୍ତୁ ତହସିଲଦାର।
ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।